ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଡେରାବିଶ ବ୍ଲକ ଛତା ପଲିଟେକ୍ନିକ୍ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ସୁଦୀପ୍ତ ସାମଲ, ରାଜ୍ୟ ବିଜେଡି ରାଜ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଛାତ୍ର ବିଜେଡି ବ୍ଲକ ସଭାପତି ଜ୍ଞାନରଞ୍ଜନ କର, ବିଜେଡି ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କଲେଜ ପଡ଼ିଆ ପରିସରରେ ବୃକ୍ଷରୋପଣ କରି ସବୁଜ ବିପ୍ଳବର ବାର୍ତ୍ତା ଦେଇଥିଲେ। ଏହି ଅବସରରେ 100 ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଅନେକ ସକ୍ରିୟ ସଭ୍ୟ ଯୋଗ ଦେଇଥିଲେ। ଛତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ପାଟକୁରାରେ ଆୟୋଜିତ ହେବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ ଆଜିର?
ଆଜି କାର୍ଯ୍ୟକ୍ରମ ହେଉଛି ଏକ ନିଆରା କାର୍ଯ୍ୟକ୍ରମ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଯେଉଁ ଇନୋଭେଟିଭ୍ ଚିନ୍ତା, ଆଜି ବୃକ୍ଷରୋପଣ ମାଧ୍ୟମରେ 25 ବର୍ଷ ଯେଉଁ ପୂର୍ତ୍ତି ବିଜୁ ଜନତା ଦଳର, ସେ ପୂର୍ତ୍ତି ଅବସରରେ ବିଜୁ ଛାତ୍ର ଯୁବ ଜନତା ଦଳକୁ ଏକାଠି କରି ଚେଷ୍ଟା କରିଛନ୍ତି। ପରିବେଶ ରହିଲେ, ପ୍ରକୃତି ରହିଲେ ଓଡ଼ିଶା ରହିବ, ଓଡ଼ିଶା ହସିବ। ଏ ଯେଉଁ ଚିନ୍ତାଧାରା, ଏ ମାନସିକତା ସବୁବେଳେ ରହିଛି। ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା, ବିଭିନ୍ନ କଥାକୁ ପ୍ରତ୍ୟେକ ଆଙ୍ଗେଲରେ ଦେଖିବା ଏବଂ ତାକୁ କିଭଳି ଭାବେ ସୁନ୍ଦର ରୂପେ କାର୍ଯ୍ୟକ୍ରମ ମାଧ୍ୟମରେ କରାଇବା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ଆମ ଡେରାବିଶ ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ହେଇଥିଲା। ଆମର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲା ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଯେ କିଭଳି ଭାବେ କାର୍ଯ୍ୟକ୍ରମ ହେବ। ମାନ୍ୟବର ସଞ୍ଜୟ ଅଗ୍ରୱାଲା ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏଠି ଉପସ୍ଥିତ ଅଛନ୍ତି। ଆମର ଡେରାବିଶ ବ୍ଲକର ଟାଣୁଆ ଯୁବ ନେତୃତ୍ୱ, ଯେ ରାଜ୍ୟ ସେକ୍ରେଟାରୀ ଅଛନ୍ତି ସୁଦୀପ୍ତ ସାମଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯୁବ ଜନତା ଦଳର ସଭାପତି ଗୋଲକ ସାହୁ ଉପସ୍ଥିତ ଅଛନ୍ତି। ଜ୍ଞାନକର ଛାତ୍ର ସଭାପତି ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଆସିକି ପହଞ୍ଚିଛନ୍ତି, ଗୀତାଞ୍ଜଳି ସେଠୀ ମହୋଦୟା, ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ। ଏଇ ଯେଉଁ ଜୋନ୍ରେ ହେଉଛି ଏ ପଲିଟେକ୍ନିକ୍ରେ ଆମେ ଚିନ୍ତା କଲୁ କଥାବାର୍ତ୍ତା ହେଇକି, କଲେଜରେ ଯେଉଁଠି ପିଲାମାନେ ଗଢ଼ି ହେଇକି କାଲି ସକାଳେ ବାହାରିବେ, ସେଠି ପ୍ରକୃତିର ସେ ଯେଉଁ ପରିବେଶ ଠିକ୍ ରହିବା ଦରକାର। ତେଣୁ ସେଇ ପଲିଟେକ୍ନିକ୍ରେ ଆମର ଏଇ କାର୍ଯ୍ୟକ୍ରମ ରହିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଦଳ 25 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ତେଣୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଗତ 4 ବର୍ଷ ଧରି ଆମେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ପ୍ରତି ବ୍ଲକରେ ଆୟୋଜନ କରାହେଉଛି। ବର୍ଷା ଦିନ ଯେହେତୁ ବୃକ୍ଷରୋପଣଟାକୁ ଆମେ ଆଗେ କରୁଛୁ, ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରକ୍ତଦାନ ଶିବିରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ କ୍ରୀଡ଼ାର ଯେଭଳି ବିକାଶ ହେବ, ଆମେ ଯୁବ ଛାତ୍ରଙ୍କୁ ନେଇକି କ୍ରିକେଟ ମ୍ୟାଚ୍ ହେଉ, ଫୁଟବଲ ମ୍ୟାଚ୍ ହେଉ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଆମର ଛତାରେ ଥିବା ପଲିଟେକ୍ନିକରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆମର ବିଧାୟକଙ୍କ ସୁପୁତ୍ର ଅଛନ୍ତି, ଉପସ୍ଥିତ ଅଛନ୍ତି। ମାନ୍ୟବର ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ଅଛନ୍ତି ଉପସ୍ଥିତ। ଆଜି ଆମେ ଏଠୁ ସାରିଲା ପରେ ଆମେ ଆଗାମୀ ଦିନରେ କିଭଳି ରକ୍ତଦାନ କରାଯିବ କରିବ ଆମ ନିର୍ବାଚନ ମଣ୍ଡଳୀରେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ବହୁତ ସୁନ୍ଦର କାମ ଗୁଡ଼ିକ କରୁଛନ୍ତି। ତେବେ ଆଜିର ଦିନରେ ଛାତ୍ର ଜନତା ଦଳକୁ ବା ଯୁବ ସମାଜକୁ କ'ଣ ଗୋଟେ ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ଯୁବ ଛାତ୍ରଙ୍କୁ ସବୁବେଳେ ଆମ ଦଳ ଏବଂ ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସାହ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ତେଣୁ ଯୁବ ଛାତ୍ରଙ୍କୁ ଆମେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୁବ ଛାତ୍ର ସାମିଲ ହେବେ, ଯେହେତୁ ଆମ ରାଜ୍ୟ, ଆମ ଦେଶ ଯୁବକ ଏବଂ ଛାତ୍ରମାନଙ୍କର ଦେଶ। ତେଣୁ ଯୁବକ ଛାତ୍ରମାନେ ଯେତେ ଆଗକୁ ଆସିବେ, ଲୋକମାନଙ୍କ ସହିତ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ, ସେତେ ଆମର ଦେଶ ରାଜ୍ୟ ଉନ୍ନତି କରିବ। ତେଣୁ ଯୁବ ଛାତ୍ରକୁ ସବୁବେଳେ ଆମ ଦଳ ତରଫରୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେମାନେ କିଭଳି ସବୁବେଳେ ଆଗକୁ ଆସିକି କାମ କରିବେ, ସେମାନେ ହେଉଛନ୍ତି ସମ୍ମୁଖ ଯୋଦ୍ଧା ଆମ ଦଳର। ତେଣୁ ଯୁବ ଛାତ୍ରକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି।
ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲାର ଅଧ୍ୟକ୍ଷା।
କ'ଣ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଆଜି 25ତମ ପୂର୍ତ୍ତି ଅବସରରେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
କ'ଣ ରହିଛି ଆଗାମୀ ଦିନ ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ?
ଆଗାମୀ ଦିନ ପାଇଁ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ଦଳର ସୁପ୍ରିମୋ ଆହ୍ୱାନ ଦେଇଛନ୍ତି ଯେ 4 ମାସ ଧରି ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏମିତିକି ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବିଭିନ୍ନ ଖେଳକୁଦରେ ସେମାନେ ସାମିଲ ହେବେ। ତ ସାଧାରଣତଃ ମହିଳାମାନେ ଖେଳକୁଦ ଏସବୁଥିରୁ ଟିକେ ବିରତି ନେଇଥାନ୍ତି ଏବଂ ଦୂରେଇ ରଖିଥାନ୍ତି ନିଜକୁ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ଖେଳକୁଦର ଫୁଟବଲ ଖେଳର ଗୋଟେ ପ୍ରୋଗ୍ରାମ କରିବା ପାଇଁ ସବୁ ଅଞ୍ଚଳରେ ସବୁ ନିର୍ବାଚନ ମଣ୍ଡଳୀକୁ ଦିଆଯାଇଛି ଏବଂ ମହିଳାମାନେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି।
ଧନ୍ୟବାଦ।
ଭାଇ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆପଣ ଜାଣିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଗରିବ କଲ୍ୟାଣ ଯୋଜନା ସହିତ ସବୁବେଳେ ସମାଜର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିଆସିଛନ୍ତି। ତେଣୁ ଏଇଟା ବଡ଼ ଖୁସିର କଥା, ଏ ବର୍ଷ ଏ ବିଜୁ ଜନତା ଦଳ ଗଠନର 25ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ।
ଟୋକା ଆଗକୁ କର।
ଏ ବର୍ଷଟା ଆମର 25 ବର୍ଷ ପୂରିଛି।
ଆଉ ଆଗକୁ କର, ଦେଖାଯାଉନି।
ତେଣୁ ନଭେମ୍ବର ମାସ ଯାଏଁ ବିଭିନ୍ନ ରକମ ଦଳୀୟ କାର୍ଯ୍ୟକ୍ରମ ରହିବ। ସବୁବେଳେ ସମାଜରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା, ଏହି କ୍ରମରେ ଦଳ ଆମର ନିଷ୍ପତ୍ତି ନେଇଛି ଯେ ଆମେ ଅହରାତ୍ର ବର୍ତ୍ତମାନ ଏବେଠୁ ନଭେମ୍ବର ଡିସେମ୍ବର ମାସ ଯାଏଁ ଏ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଭଳି ବୃକ୍ଷରୋପଣ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ହେବା, ପରିମଳ ବ୍ୟବସ୍ଥାକୁ ତାକୁ ଆମେ ଠିକ୍ ଭାବେ ସୁଦୃଢ଼ୀକରଣ କରିବା, ଏଇସବୁ ଜିନିଷରେ ଆମେ ସମୟ ନିୟୋଜିତ କରି ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କର ଯିଏ ମୁରବୀ ଅଛନ୍ତି, ସିଏ ଆମ ସହିତ ଅଛନ୍ତି ଏବଂ ତାଙ୍କରି ପ୍ରେରଣାରେ ଆମେ ଓଡ଼ିଶାକୁ ଆଗେଇ ନେବା। ଅଗ୍ରଣୀ ରାଜ୍ୟ ଭାରତବର୍ଷରେ ଓଡ଼ିଶାର ନାମ ମଧ୍ୟ ବର୍ତ୍ତମାନ ସାମିଲ ହୋଇସାରିଛି, ସେଟାକୁ ଆମେ ଆହୁରି ଦୃଢ଼ୀକରଣ କରିବା।
ପରିସର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଗୋଟେ ଭଲ ଖୁସିର ଦିନ। ମାନେ ଆମର ଏଠି ସରକାରୀ ପଲିଟେକ୍ନିକ୍ ଛତାରେ ଯେଉଁ ଅବସ୍ଥିତ ସରକାରୀ ପଲିଟେକ୍ନିକ୍ରେ ଆଜି ଗୋଟେ ବୃକ୍ଷରୋପଣ ଉତ୍ସବ ହେଇଛି। ଆଉ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଆ ଦ୍ୱାରା କ'ଣ ଅଛି ନା, ଆମେ ତ ରିସେଣ୍ଟଲି ଦୁଇଟା ଯେଉଁ ଆପଣଙ୍କ 73rd ବନ ମହୋତ୍ସବ ପାଳନ କରିଥିଲୁ। ୱାର୍ଲଡ ୟୁଥ୍ ସ୍କିଲ୍ ଡେ 19 ତାରିଖ ଦିନ ବି ପାଳନ କରିଥିଲୁ, ବୃକ୍ଷରୋପଣ କରିଥିଲୁ। ଆଜି ବି ଗୋଟେ ହେଲା। ଆ ଦ୍ୱାରା ଆମର ଏଇ ଛାତ୍ରଛାତ୍ରୀମାନେ ବି ଏଥିରେ ଇନଭଲ୍ଭ ହେଲେ ଏବଂ ସେମାନେ ଆ ଦ୍ୱାରା ପ୍ରେରିତ ହେଲେ ଯେ ପରିବେଶ ପ୍ରତି କେମିତି ସଚେତନ ରହିବା ଏବଂ ତା ଦ୍ୱାରା ପରିବେଶଟା କେମିତି ଭଲ ରଖିବା, ଏହାର ଗୋଟେ ବାର୍ତ୍ତା ବି ପିଲାଙ୍କ ଦିଗକୁ ଗଲା। ସୋ ଆଗାମୀ ଦିନରେ ମୁଁ ବି ଆଶା କରିବି ଯେ ସ୍ଥାନୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସେମାନେ ବି କଲେଜକୁ ଆହୁରି ସହଯୋଗ କରନ୍ତୁ। ଆମେ ଆହୁରି କିଛି ଉନ୍ନତିମୂଳକ, ଯେମିତି ଆପଣଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଅନ୍ୟାନ୍ୟ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଆମକୁ ମଧ୍ୟ ଭାଗିଦାର କରନ୍ତୁ। ଆଉ ଆମର ତ ଆମ ପାଖରେ ଛାତ୍ର ସମାଜ ତ ଭର୍ତ୍ତି ହେଇଛନ୍ତି।